ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଅତସୀ କିଚେନ୍ ବ୍ଲଗ୍ସରେ। ଆଜିର ରେସିପି ଦହି ବାଇଗଣରେ ଆପଣମାନଙ୍କୁ ସ୍ୱାଗତ। ଏହି ରେସିପି ବନେଇବା ପାଇଁ ଯେତିକି ସହଜ, ସେତିକି ଖାଇବା ପାଇଁ ମଧ୍ୟ ମଜାଦାର। ଦହି ବାଇଗଣ ବନେଇବା ପାଇଁ ମୁଁ ଏଠି 4ଟି ବାଇଗଣକୁ ନେଇଛି, ଭଲସେ ତାକୁ ମଧ୍ୟ ଧୋଇ ନେଇଛି। ରେସିପି ପାଇଁ ମୁଁ ଏଠି 500 ଗ୍ରାମର ଫ୍ରେଶ୍ ଦହି ନେଇଛି। ଏବେ ଏଇ ବାଇଗଣ ଗୁଡ଼ିକୁ ଭଲ ଭାବରେ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେବେ। ଆଉ ସେଥିରେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଦେଇ ତାକୁ 5 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ରଖିଦେବେ। ଲୁଣ ହଳଦୀ ଗୋଳେଇକି ରଖିବା ଦ୍ୱାରା ସେଥିରେ ଭଲ ଭାବରେ ଲୁଣ ହଳଦୀ ସେଟ୍ ହୋଇଯାଏ। ଏବେ ଏହି ସମୟରେ ଆମେ ଦହି ପ୍ରସ୍ତୁତ କରିନେବା। ଦହି ଆମର ଏଠି ବହୁତ ବହଳିଆ ଅଛି, ସେଥିପାଇଁ ମୁଁ ଏଥିରେ ଅଧ ଗ୍ଲାସ୍ ପାଣି ଦେଇଦେଉଛି। ଜାଗାରେ ଆପଣ ଚାହିଁଲେ ପାଣି କମ୍ ବେଶୀ କରିପାରିବେ। ଏବେ ସେଥିରେ ଗୋଟେ ଚାମଚ କଳା ଲୁଣ ବା ବିଟ୍ ଲୁଣ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ସାଧା ଲୁଣ ଆଉ 1.5 ଚାମଚ ଚିନି ଦେଇ ତାକୁ ଭଲ ଭାବରେ ଫେଣ୍ଟେଇ ନେବା। ଏବେ ଏଠି ଆମର ଦହି ଭଲ ଭାବରେ ପ୍ରସ୍ତୁତ ହେଇସାରିଛି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ବାଇଗଣକୁ ମ୍ୟାରିନେଟ୍ କରିକି ରଖିବାର 5 ମିନିଟ୍ ହୋଇଗଲାଣି। ଏବେ ଚାଲନ୍ତୁ ନେବା ଗୋଟେ କରେଇ। କରେଇରେ ଦେଇଦେବା ଅଳ୍ପ କିଛି ତେଲ ଆଉ ବାଇଗଣକୁ ଭାଜି ନେବା। ତେଲ ଭଲ ଭାବରେ ଗରମ ହୋଇଗଲାଣି। ଏବେ ବାଇଗଣ ଗୁଡ଼ିକୁ ଭଲ ଭାବରେ ଭାଜି ନେବା। ବାଇଗଣ ତେଲରେ ପକାଇ ସାରିଲା ପରେ କିଛି ସମୟ ପାଇଁ ତାକୁ କଭର କରିନେବା। କଭର କରିବା ଦ୍ୱାରା ସେ ଯେଉଁ ବାଇଗଣ କାଙ୍କ ସିଝା ହୋଇଯାଏନି, ତାକୁ ଆଉ କାଙ୍କ ସିଝା ହେବ ନାହିଁ। ଏବେ ଏଠି ଆମର ବାଇଗଣ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ତାକୁ ଗୋଟେ ଜାଗାକୁ ଖୋଲି ନେବା। ସେମ୍ ପ୍ରୋସେସରେ ଆଉ ଯେତକ ବାଇଗଣ ଅଛି ତାକୁ ମଧ୍ୟ ଭାଜି ନେବା। ଆମର ଯେତିକି ବାଇଗଣ ଥିଲା ସବୁ ଭାଜି ହୋଇସାରିଛି। ଚାଲନ୍ତୁ ଆମେ ଦହି ବାଇଗଣ ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ପାଇଁ ଏଠି ମୁଁ ନେଉଛି ଗୋଟେ କରେଇ। କରେଇରେ ଦେଇଦେଉଛି 3 ଚାମଚ ସୋରିଷ ତେଲ, ଅଧ ଚାମଚ ଫୁଟଣ, 3ଟି ଶୁଖିଲା ଲଙ୍କା ଆଉ କିଛି କଡ଼ିପତ୍ର ଦେଇଦେବା। ଏସବୁକୁ କିଛି ସମୟ ଭାଜିବା ପରେ ସେଥିରେ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେବା ଆଉ ଭାଜିକି ରଖିଥିବା ବାଇଗଣକୁ ସେଥିରେ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ କିଛି ସମୟ ପାଇଁ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଏଠି ଆମର ବାଇଗଣ ଭଲ ଭାବରେ ଥଣ୍ଡା ହୋଇଗଲାଣି। ଏବେ ତାକୁ ଦହିରେ ଦେଇଦେବା। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବାଇଗଣ ଆମର ଏଠି ଭଲ ଭାବରେ ପ୍ରସ୍ତୁତ ହେଇସାରିଛି। ଚାଲନ୍ତୁ ଏବେ ଗୋଟେ ଜାଗାକୁ ସର୍ଭ କରିନେବା। ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।